ପିପିଲି ବିଦ୍ୟୁତ କାର୍ଯ୍ୟାଳୟରେ ଭଙ୍ଗାରୁଜା ସହିତ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ମରାଯିବା ପ୍ରତିବାଦରେ ବିଦ୍ୟୁତ କର୍ମଚାରୀ ପିପିଲି ଥାନାରେ ଅଭିଯୋଗ ଆଣିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୂଚନା ଅନୁସାରେ, ପିପିଲି ବିଦ୍ୟୁତ କାର୍ଯ୍ୟାଳୟର ନମ୍ବର 2 ସେକ୍ସନରେ କନିଷ୍ଠ ଯନ୍ତ୍ରୀଙ୍କ ସହିତ କିଛି ଯୁବକଙ୍କ ବିଦ୍ୟୁତ ସଂଯୋଗ ନେଇ ବଚସା ହୋଇଥିଲା। ଏହାକୁ କେନ୍ଦ୍ର କରି କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ସହିତ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ପିପିଲି ଥାନାରେ କରିଛନ୍ତି ବିଦ୍ୟୁତ କର୍ମଚାରୀମାନେ। ବିଦ୍ୟୁତ କାର୍ଯ୍ୟାଳୟ ଭଙ୍ଗାରୁଜା ଓ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ମାରିଥିବା ଯୁବକ ଏକ ନିର୍ଦ୍ଦିଷ୍ଟ ଦଳର ବୋଲି ବିଦ୍ୟୁତ କର୍ମଚାରୀମାନେ ଅଭିଯୋଗ ଆଣିଥିଲା ବେଳେ ସମ୍ପୃକ୍ତ ଯୁବକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗରେ ମୁଁ ଏମ୍ପ୍ଲୟ ଅଛି, କାର୍ଯ୍ୟରତ ଅଛି। ମୋର କହିବା ଉଦ୍ଦେଶ୍ୟ ହେଉଛି, ସାଧାରଣ ଜନତା ଯଦି ଆମର କର୍ମଚାରୀ ବା ଆମର କୌଣସି ଅଦେଦାର ବା ଆମର କୌଣସି ଅଫିସର ମାନେ ଭୁଲ ବଶତଃ କୌଣସି କାମ ପେଣ୍ଡିଂ ଅଛି ବା କୌଣସି କାର୍ଯ୍ୟ କୌଣସି ପେଣ୍ଡିଂ ହେଇପାରେ, ତା କ'ଣ ଆପଣ ଆସି ଅଫିସରେ ବସି କୌଣସି ଅଫିସରେ ବାଡ଼େଇବେ କି? ବର୍ତ୍ତମାନ ଆମର ଜଣେ ଚିଫ୍ ମିନିଷ୍ଟର ଆସୁଛନ୍ତି, କହୁଛନ୍ତି ଯେ ଆର୍ଏସ୍ଏସ୍ର ବର୍ତ୍ତମାନ ମୁଖ୍ୟ ସଚେତକ, ମୁଖ୍ୟ କାର୍ଯ୍ୟନିର୍ବାହୀ ଆଉ ବହୁତ ସ୍ୱଚ୍ଛ। ତେଣୁ ତାଙ୍କର କର୍ମଚାରୀ ସୁକାନ୍ତ ଭଟ୍ଟ ଏ ପ୍ରକାର ଆସିକି ଅପ୍ରକୃତ ଭାବରେ କାମ କାର୍ଯ୍ୟ କରିବା କେତେ ଦୂର ସଂଯୋଗ, ଆପଣ ନିଜେ ବିଚାର କରନ୍ତୁ। ଏଇଟା ଥାନାରେ ବି ଦିଆଯାଇଛି, ଦେଖାଯାଉ ଥାନା ବାବୁ କ'ଣ କରୁଛନ୍ତି, କି ପଲିଟିକାଲ ପ୍ରେସର କିମ୍ବା ଲୋକାଲ ଏରିଆର ପ୍ରେସରରେ ଏଇଟାକୁ ସମଝୋତା କରୁଛନ୍ତି, ଆମେ ଏଇଟା ଜାଣିପାରୁନୁ। ହୁଏତ ପିପିଲିରେ ଏ ପ୍ରକାର ନ୍ୟାୟ ତ କେବେ ମିଳିନି। ପିପିଲିରେ ସଦାବେଳେ ପାଇଁ ସମଝୋତା କରାଯାଏ, ନ୍ୟାୟ କେତେବେଳେ କାହାକୁ ମିଳେନି। ଯଦି ପ୍ରକୃତରେ ଥାନା ବାବୁ ଥିବେ କିମ୍ବା ନ୍ୟାୟ ଥିବ କିମ୍ବା ପ୍ରକୃତ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ନ୍ୟାୟକୁ ଖୋଜୁଥିବେ କିମ୍ବା ଦେଉଥିବେ, ତାହେଲେ ନିଶ୍ଚୟ ନ୍ୟାୟ ମିଳିବ।
ଆମେ ବିଦ୍ୟୁତ ବିଭାଗର କର୍ମଚାରୀ ଆଜି ଦିନ 10ଟା 50ରୁ ବର୍ତ୍ତମାନ ସୁଦ୍ଧା ଧାରଣାରେ ବସିଅଛୁ। ଏହାର ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଏହା ଯେ ଆମର ପିପିଲି ନମ୍ବର 2 କାର୍ଯ୍ୟାଳୟରେ କିଛି ଅସାମାଜିକ ବ୍ୟକ୍ତିମାନଙ୍କ ସହଯୋଗରେ ଜନପ୍ରତିନିଧି ବିଜେପି ସରକାର ତରଫରୁ ଆସି ଆମ ଅଫିସରଙ୍କୁ ଗୁଡ଼ାଏ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଅଶ୍ରାବ୍ୟ ଭାଷାରେ ଭାଷା କହିଛନ୍ତି ଏବଂ ଅଫିସର ସାମଗ୍ରୀ ଭଙ୍ଗାରୁଜା ସହିତ ଆମର ଅଫିସରଙ୍କୁ ଆକ୍ରମଣ କରିଛନ୍ତି। ତେଣୁ ଏହାର ପ୍ରତିବାଦରେ ଆମର କହିବାର କଥା, ସମସ୍ତଙ୍କର ସ୍ୱାଭିମାନ ସହିତ ବଞ୍ଚିବାର ଅଧିକାର ଯେହେତୁ ଅଛି, ଆମର ଅଫିସରମାନେ ସୁଦୂର କାଲକାଟାର ପଶ୍ଚିମବଙ୍ଗର ଅଫିସର ବର୍ତ୍ତମାନ କାର୍ଯ୍ୟରତ ପିପିଲି ନମ୍ବର 2 ଅଫିସରେ। ୟାଙ୍କର ବହୁତ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ବିଦ୍ୟୁତ ଯୋଗାଣ, ଶ୍ରମ ଯୋଗାଣ ଏବଂ କଲ୍ୟାଣମୂଳକ କାର୍ଯ୍ୟକ୍ରମରେ ଏମାନଙ୍କ ସମସ୍ତଙ୍କର ପ୍ରଚୁର ଅବଦାନ ରହିଅଛି। ଅଫିସରଙ୍କୁ ଅତର୍କିତ ଆକ୍ରମଣ କରି, ତାଙ୍କୁ ମାଡ଼ ମାରି, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ଆମକୁ ଯେଉଁ ପ୍ରକାର ଅପମାନ ଆଜି କରିଛନ୍ତି, ଏହାର ପ୍ରତିବାଦରେ ଆମେ ସମସ୍ତ ଧାରଣାରେ ବସିଛୁ। ଯଦି ସନ୍ଧ୍ୟା ସୁଦ୍ଧା ଅଭିଯୁକ୍ତଙ୍କୁ ପୋଲିସ ହେଫାଜତକୁ ନ ନିଆଯାଏ, ଆମେ ସନ୍ଧ୍ୟା ସୁଦ୍ଧା ସୂର୍ଯ୍ୟାସ୍ତ ପୂର୍ବରୁ ଏଣ୍ଟାୟାର ପିପିଲି ଏରିଆକୁ ଅନ୍ଧକାର କରିବୁ ଏବଂ ଆଇନକୁ ହାତକୁ ନେବାକୁ ମଧ୍ୟ ଆମେ ପଛାଇବୁ ନାହିଁ ଆବଶ୍ୟକ ପଡ଼ିଲେ। ତେଣୁ ଏହି ପ୍ରତିବାଦରେ ଆମର ଆଜି ଧାରଣା। ଆପଣ ଏହାକୁ ଗଣମାଧ୍ୟମକୁ ଆମେ ଅନୁରୋଧ କରୁଛୁ, ଏହାକୁ ସମସ୍ତ ଓଡ଼ିଶାବାସୀ ଜାଣନ୍ତୁ। ବିଜେପି ସରକାରରେ ମୋହନ ମାଝୀ ଜଣେ ସ୍ୱଚ୍ଛ ଶାସକ ଥିଲାବେଳେ ତାଙ୍କର କିଛି କର୍ମୀ ଏ ପ୍ରକାର ଆଚରଣ ଅଶୋଭନୀୟ। ଏହାକୁ ଆମେ ନିନ୍ଦା କରୁଛୁ, ନିନ୍ଦା କରୁଛୁ, ନିନ୍ଦା କରୁଛୁ।
ଜିତେନ୍ଦ୍ର ଭଟ୍ଟାଚାର୍ଯ୍ୟ, ଫଟୋରୁ ସୁପରଭାଇଜର, ମେଣ୍ଟେନାନ୍ସ ସୁପରଭାଇଜର ଅଛି।
କ'ଣ?
ସେ ଫାଷ୍ଟ, ତାଙ୍କ ନାଁ କ'ଣ, ଭଟ୍ଟ ଫାଷ୍ଟ ଆସିଲେ, କହିଲେ ଜେଇ କୁଆଡ଼େ ଅଛନ୍ତି? ଜେଇ କହିଲେ, ଜେଇ ସେଠୁ ଯାଇ କଥା ହେଲେ। ସେ କହିଲେ ଯେ ଠିକ୍ ଅଛି, ମୋର ଲାଇନ୍ଟା କାହିଁ ନେଇନ? ସେ କହୁଛି କମର ଜେଇ, ଏ କମର ଜେଇ ଏ କଥା ବୁଝିବେ। ବୁଝିଲା ପରେ ସେ ସେଠୁ କମର ଜେଇ ସାଙ୍ଗେ ସାଙ୍ଗେ ଆସିକି ପଚାରିଲେ, କହିଲେ ତାଙ୍କ ଲାଇନ୍ଟା କାହିଁ ନେଇନ? ତାଙ୍କ ଲାଇନ୍ର ଏଷ୍ଟିମେଟ୍ କରିବାକୁ ପଡ଼ିବ। ସେତିକିବେଳେ ସାର୍ କହିଲେ ଏଷ୍ଟିମେଟ୍ ନ କଲେ କେମିତି ହେବ? ସେ ସେଠୁ କ'ଣ କଲେ, ଟେବୁଲ୍ ଉପରେ ବସେଇକି ବାଡ଼େଇଲେ, ଜିନିଷପତ୍ର ଭଙ୍ଗା ଭଙ୍ଗି କଲେ, ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଦେଇ ଗଲେ।
କ'ଣ କରୁଛ?
ଆମେ ଅଭିଯୁକ୍ତ ଚାହୁଁଛୁ ଯେ ତାଙ୍କୁ ଯେପର୍ଯ୍ୟନ୍ତ ଆରେଷ୍ଟ କରା ନଯାଉଛି ସେ ପର୍ଯ୍ୟନ୍ତ ଆମର ଧାରଣା ଏମିତି କଣ୍ଟିନ୍ୟୁ ରହିବ। ଯେ ପିପିଲି ସନ୍ଧ୍ୟାବେଳ ସୁଦ୍ଧା ଯଦି କିଛି ଫାଇନାଲ୍ ନ କଲେ ଟୋଟାଲ୍ ଲାଇନ୍ ବନ୍ଦ ରହିବ ପିପିଲିର ଟୋଟାଲ୍।
କରୁଛନ୍ତି?
ଏ ନେଇ ଥାନାରେ ଆମେ ଅଭିଯୋଗ, ଲିଖିତ ଅଭିଯୋଗ ଦେଇ ଦେଇକି ଆସିଛୁ।